କହିଲ ପିଲାମାନେ, ଏମାନେ ସମସ୍ତେ କିଏ?
ମହିଳାମାନେ।
ଇଏ?
କିରଣ ବେଦୀ।
ଗୁଡ୍।
Mother Teresa.
ଇଏ?
Kalpana Chawla.
Very good. ଆଉ ଇଏ?
Tulsi Munda. Rama Devi.
Very good. ଆଚ୍ଛା, ସମସ୍ତେ କହିପାରିବ ଯେ ଏମାନଙ୍କର ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ତୁ ଜାଣିଛୁ? ମଦର ଟେରେସା ତ ନନ୍, ସିଏ ତ ଅନମ୍ୟାରିଡ୍।
କିନ୍ତୁ ଅନ୍ୟମାନଙ୍କର ସ୍ୱାମୀଙ୍କ ନାଁ?
କିଏ ଜାଣିଛ?
ଜାଣିନ? ବହୁତ କମ୍ ଲୋକ ଜାଣିଥିବେ ସେମାନଙ୍କର ହଜବେଣ୍ଡଙ୍କ ନାଁ। ଆମର ନାଁ ଦେବା ଆମ ବାପା ମାଙ୍କର କାମ, ଆଉ ସେଇ ନାଁକୁ ଆଇଡେଣ୍ଟିଟି ଦେବା ମାନେ ପରିଚୟ ଦେବା ଆମମାନଙ୍କର କାମ। ଆଉ ସେଇଟା ଆରମ୍ଭ ହୁଏ ଏଇ ବୟସରୁ। ଏବେଠୁ ସ୍ୱପ୍ନ ଦେଖିଲେ ତାକୁ ଯାଇ ଭବିଷ୍ୟତରେ ପୂରା କରିପାରିବା।
ବାଟ ଦୁଇଟି, କର ଅବା ମର। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆମ ସ୍ୱାଧୀନତା ସଂଗ୍ରାମୀମାନେ ଦି ଭାଗରେ ବିଭକ୍ତ, ମରଣ ସେନା, ମାରଣ ସେନା। ପ୍ରଥମ ହେଲେ ଯେଉଁମାନେ ମରିବାକୁ ପ୍ରସ୍ତୁତ, ଆଉ ଦ୍ୱିତୀୟ ଯିଏ ମାରିବାକୁ ପ୍ରସ୍ତୁତ। ହେଲେ ଆମ ଉଦ୍ଦେଶ୍ୟ ଏକ, ଲକ୍ଷ୍ୟ ସମାନ, ମାତୃଭୂମିର ସ୍ୱାଧୀନତା। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ତାର ବ୍ୟବହାର ବୃହତ୍ତର ଲକ୍ଷ୍ୟ ହାସଲ ପାଇଁ କରାଯିବା ଉଚିତ।
ମାତୃଭୂମି ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ।
ମୁଁ କିନ୍ତୁ ଆତ୍ମଘାତୀ ବାହିନୀର ବିରୋଧୀ। ମାତୃଭୂମିର ସୁରକ୍ଷା ପାଇଁ ଆମେ ବଞ୍ଚିବା ଜରୁରୀ। ତେଣୁ ଆମକୁ ଏଠି ବୁଦ୍ଧିରେ ଖେଳିବାକୁ ହେବ, ବ୍ରିଟିଶ ଶାସନର କବର ଖୋଳିବାକୁ ହେବ। ଆମ ରଣହୁଙ୍କାରର ପ୍ରତିଧ୍ୱନି ଦୂର ଦୂର ଯାଇ ଶୁଭିବା ଦରକାର।
ବୁଝିଲ ଆକାଶ, ତମ ବୟସର ପିଲାମାନଙ୍କର ଇଏ ଗୋଟେ ବଡ଼ ପ୍ରୋବ୍ଲେମ। କଲେଜକୁ ଆସୁଛ ପାଠ ପଢ଼ିବା ପାଇଁ, ପାଠ ପଢ଼ୁ ପଢ଼ୁ ତମ ଭିତରୁ 90% ପିଲା ବାପା ମାଙ୍କର ସ୍ୱପ୍ନକୁ ଚୁରମାର କରି ଏକପାଖିଆ ପ୍ରେମ କରି ପାଗଳା ହେଇ ରାଞ୍ଚି ଯାଉଛନ୍ତି। ବାକି 10% ମନ ଦେଇ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ନହେଲେ ସାଇଣ୍ଟିଷ୍ଟ ହେଉଛନ୍ତି। ଆକାଶ, ଏଇଟା ହିଁ ଜୀବନର ଗୋଟିଏ ଷ୍ଟେଜ ଯୋଉଠି ଜୀବନକୁ ବଦଳା ଯାଇପାରେ, ଆଉ ଯୋଉଠି ଜୀବନକୁ ବର୍ବାଦ ବି କରାଯାଇପାରେ। ଗୋଟାଏ ଉଦାହରଣ ଦଉଛି। ସଚିନ ତେନ୍ଦୁଲକରଙ୍କର ବି ଗୋଟିଏ ଲଭ୍ ଷ୍ଟୋରି ଥିଲା, ବଟ୍ ତମ ଭଳି ନୁହେଁ। ତାଙ୍କ ଜୀବନର ଗୋଟାଏ ଲକ୍ଷ୍ୟ ଥିଲା, ମ୍ୟାଚ୍ରେ 100 ରନ୍ କରିବେ। ଖାଲି 100 ରନ୍ ନୁହଁ, 100 ସେଞ୍ଚୁରୀ ସେ କଲେ। ତାପରେ ସବୁ ନେମ୍, ଫେମ୍, ଗ୍ଲୋରି, ମନି ସବୁ ଆସି ପହଞ୍ଚିଲା। ଆଣ୍ଡ ଫର୍ your information, ଗୋଟେ ପ୍ରେମିକା ବି ପହଞ୍ଚିଲା। ଆକାଶ, ଜୀବନରେ ଗୋଟାଏ ଲକ୍ଷ୍ୟ ରଖିବା ନିହାତି ଜରୁରୀ। ଆଉ ସେ ଲକ୍ଷ୍ୟରେ ପହଞ୍ଚି ସାରିଲା ପରେ ପଛକୁ ଯେତେବେଳେ ଚାହିଁବ, ତମ ପ୍ରେମିକା ଠିଆ ହେଇଥିବ, ଠିଆ ହବା ପାଇଁ ବାଧ୍ୟ, ଠିଆ ହବା ପାଇଁ ବାଧ୍ୟ, ଠିଆ ହବା ପାଇଁ ବାଧ୍ୟ। ଏବେ ତୁମ ନିଷ୍ପତ୍ତି ତୁମ ନିଜର। ତୁମ ଜୀବନର ଲକ୍ଷ୍ୟ ତୁମ ସୁନ୍ଦର ଭବିଷ୍ୟତ ନା ଇଏ ପ୍ରେମପତ୍ର?
ତାହେଲେ ଏଇଆ ହେଲା ଅସୁବିଧା। ତୁ ସୁନା ପିଲା ରୋଲ୍ କରି କରି ଥକିଗଲୁଣି, ହେଲେ ବୁଝିପାରୁନୁ କ'ଣ କରିବୁ, ଏଇଆ ତ?
ଏକ୍ଜାକ୍ଟଲି।
ଆର ଗୋଟେ ସଲ୍ୟୁସନ୍ ଅଛି।
କ'ଣ?
ଲଭ୍, ପ୍ରେମ। ପ୍ରେମ ଯାହା କରିନଥିବୁ କରେଇଦବ, ଯାହା ଭୁଲି ନଥିବୁ ମନେ ପକେଇଦବ, ଅଜଣା ବାଟରେ ଚଲେଇବ। ତୁ ବି ଘରକୁ ଡେରିରେ ଫେରିବୁ, ପ୍ରେମ ଯେବେ ତତେ ହେଇଯିବ।
କଲେଜରେ ହଜାରେ ଝିଅ ମୋ ପଛରେ ପଡ଼ିଛନ୍ତି। ସେଇଟା ଲଭ୍ ନା ଲୋଭ, ଏକଥା ମୁଁ ଏକ୍ଜାକ୍ଟଲି ଜାଣିପାରୁନି।
ତୁ ଜାଣିପାରିବୁନି।
ମ୍ୟାଥମେଟିକ୍ସର ଫର୍ମୁଲା କୁହନ୍ତୁ କି ସାଇନ୍ସର ଇକ୍ୱେସନ୍, ସବୁକିଛି ବୁଝା ପଡ଼ୁଛି, ହେଲେ ପ୍ରେମ କ'ଣ ଏଟା ହିଁ ମୁଁ ବୁଝିପାରୁନି।
ତୁ ବୁଝି ବି ପାରିବୁନି। ଆରେ, ତତେ ପିଲାବେଳୁ ରୋବୋଟ କରି ରଖିଛନ୍ତି ପରା। ପ୍ରେମଟା କ'ଣ ବୁଝିବା ତୋ ପାଇଁ ବହୁତ କଷ୍ଟକର।